ହାଇ ଫ୍ରେଣ୍ଡସ୍, ହୋତାସ କିଚେନ୍ର ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ପଦ୍ମନାଭ ହୋତା। ଫ୍ରେଣ୍ଡସ୍, ମୁଁ ଆମର କିଚେନ୍ ଗାର୍ଡ଼େନରେ ବହୁତ ଗୁଡ଼ିଏ ଗଛ ଲଗେଇଛି, ଗଛ ଆଗ ଦେଖାଉଥିଲି, କିନ୍ତୁ ମୁଁ ଟିକେ ଚିନ୍ତାରେ ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଗୋଟେ ଗଛ ଦେଖେଇବି, ଲେମ୍ବୁ ଗଛ। ଗତ ବର୍ଷ ଆଣିକି ଏଇ ଗଛ ଦେଖନ୍ତୁ, ଲେମ୍ବୁ ଗଛ ଲଗେଇଥିଲି, କିନ୍ତୁ କିଛି ଦିନ ହେଲା ଏଠି ସବୁ ପୋକ ଲାଗିଯାଉଛି। ବିଭିନ୍ନ ପ୍ରକାର ପୋକ ଲାଗିବାରୁ ମୁଁ ଟିକେ ସ୍ପ୍ରେ ମାରିଦେଲି, କିନ୍ତୁ ଜାଣିପାରିଲିନି, ଅଧିକା ଟିକେ ହେଭି ଡୋଜ୍ର ଦେଖନ୍ତୁ ଔଷଧ ମାରିଦେଲି, କୀଟନାଶକ ଔଷଧ। ଗଛ ସବୁ ମୋର କେମିତି ସବୁ ବର୍ତ୍ତମାନ ପୋଡ଼ି ପୋଡ଼ି ଗଲାଣି। ଦେଖନ୍ତୁ, ସବୁ ପତ୍ର ଯାକ ସବୁ କେମିତି ସବୁ ଖରାପ ହେଇଗଲା, ପୋଡ଼ିଗଲା ହେଭି ଡୋଜ୍ ପକାଇ ଦେବା ଦ୍ୱାରା। ଦେଖନ୍ତୁ, ମୋ ଗଛ କେତେ ଖରାପ ହେଇଯାଇଛି ବର୍ତ୍ତମାନ। ଏ ଗଛ ଲେମ୍ବୁ ଗଛ ପତ୍ର ମଧ୍ୟ ଦେଖନ୍ତୁ ଧୀରେ ଧୀରେ ଝଡ଼ିଗଲା। ତେଣୁ ପୋକ ମାରିବାକୁ ଯାଇକରି ମୁଁ ଗଛଟାକୁ ପୁରା ନଷ୍ଟ କରିଦେଲି ଭାବୁଛି, ଯେହେତୁ ମୁଁ ଜାଣିନଥିଲି। ତେଣୁ ଗଛ କ'ଣ ମରିବ କି ବଞ୍ଚିବ କ'ଣ ମୁଁ କିଛି ଜାଣିପାରୁନି। ୟାକୁ ନେଇକି ମୋ ମନ ଟିକେ ମଧ୍ୟ ଖରାପ ଅଛି। ଦେଖନ୍ତୁ, ଏଇଟା ହେଉଛି ମୋର ଲେମ୍ବୁ ଗଛ। ଗୋଟେ ବର୍ଷ ହେଲା ମୁଁ ଆଣିକି ଲଗେଇଛି। ଏଇଟା କଲମୀ ଗଛ, ହାଇବ୍ରିଡ଼ ଗଛ। ଗଛ ବହୁତ ସୁନ୍ଦର ବଢ଼ୁଥିଲା, କିନ୍ତୁ ଏଇ ଯେଉଁ ଦେଖନ୍ତୁ ପତ୍ର ଯେଉଁ କଅଁଳୁଥିଲା, ଆକୁ ବହୁତ ପୋକ ଲାଗିଲେ, ପୋକ ଯେହେତୁ ଖାଇଲେ, ସେଥିପାଇଁ ମୁଁ ଆକୁ କୀଟନାଶକ ସ୍ପ୍ରେ କଲି। କିନ୍ତୁ କୀଟନାଶକ ଯେଉଁ ସ୍ପ୍ରେ କଲି, ଟିକେ ପାଣି ଅଧିକା ମିଶାଇବା ଥିଲା, ଯେହେତୁ ମିଶାଇ ପାରିଲିନି, ଜାଣିପାରିଲିନି। ଗଛ ବର୍ତ୍ତମାନ ଦେଖନ୍ତୁ କେମିତି, ଯେଉଁ ଜାଗାରେ ମୁଁ ଔଷଧ ସ୍ପ୍ରେ କରିଥିଲି ସବୁ ମରିବା ମରିବା ପରି ହେଇଗଲାଣି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ଆଇଡ଼ିଆ ଅଛି, ଟିକେ କୁହନ୍ତୁ କେମିତି କଲେ ଗଛ ବଞ୍ଚିବ, ଗଛ ବଞ୍ଚିବ କି ମରିବ କି ଖରାପ ହେବ, ମୁଁ କିଛି ଜାଣିପାରୁନି। ଯାହାକୁ ନେଇ ମୁଁ ଟିକେ ଚିନ୍ତାରେ ଅଛି ବର୍ତ୍ତମାନ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ମୋର ଗଛ ହେଇଥିଲା, ଦେଖନ୍ତୁ ବର୍ତ୍ତମାନ ପତ୍ର ସବୁ ପୋଡ଼ିଗଲାଣି। ତା ସହିତ ଏଇ ଯେଉଁ ରହିଛି ଅଗ ଡାଳ ଯାକ ଯାହା ଅଛି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଖରାପ ହେଇଗଲାଣି। ଦେଖିଲେ, ମୋ ଲେମ୍ବୁ ଗଛ କେତେ ବଢ଼ିଆ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଖରାପ ହେଇଗଲା, ଯାହାକୁ ନେଇ ମୋ ମନ ମଧ୍ୟ ବହୁତ ଖରାପ ଅଛି।